ନମସ୍କାର, ହୋମ୍ ମେକର୍ ବିଭାସିନୀକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା ଆମ ଓଡ଼ିଶାର ପାରମ୍ପରିକ ନରମ ସୁଆଦିଆ କ୍ଷୀରପୁଳି ପିଠା, ଯେଉଁଟାକି ଆମ 56 ଭୋଗର ଗୋଟେ ଆଇଟମ୍। କ୍ଷୀରପୁଳି ପିଠା ବନେଇବାକୁ ସହଜ, ଆମ ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗିଥାଏ। ଆପଣମାନେ ଆଜିର ଭିଡ଼ିଓଟିକୁ ଦେଖନ୍ତୁ। ମୋ ଚ୍ୟାନେଲରେ ନୂଆ ହେଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଦେଖୁଥିଲେ ଫଲୋ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ଗୋଟେ କପ୍ ଅରୁଆ ଚାଉଳ ନେଇଛି। ଅରୁଆ ଚାଉଳକୁ ପ୍ରଥମେ ପରିଷ୍କାର କରିକି ଧୋଇଦେବି। ବର୍ତ୍ତମାନ ଚାଉଳରେ ପାଣି ଦେଇକି ରାତି ସାରା ଭିଜେଇ ଦେବି। ଚାଉଳକୁ ନିହାତି 8ରୁ 10 ଘଣ୍ଟା ଭିଜେଇବେ, ଯାହାଦ୍ୱାରା କି ପିଠା ପାଇଁ ଆମେ ଯେଉଁ ଚାଉଳର ପାଉଡ଼ର ବନେଇବା ଭଲ ପାଉଡ଼ର ବନିବ। ବର୍ତ୍ତମାନ ପିଠା ପାଇଁ ଗୋଟେ ପୁର ପ୍ରସ୍ତୁତ କରିବା। ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇରେ କୋରା ନଡ଼ିଆ ଦେଇଦେଲି, ସେଥିରେ ଗୁଡ଼ ଦେଇଦେଲି। ଆପଣମାନେ ଯେତିକି ମିଠା ଖାଇବେ ସେ ଅନୁସାରେ ଗୁଡ଼ ନେବେ। ନଡ଼ିଆ ଗୁଡ଼କୁ ଭାଜିକି ପୁର ପ୍ରସ୍ତୁତ କରିଦେଲି। ଏଠି ଆମର ଚାଉଳ ବଢ଼ିଆକି ବତୁରି ଯାଇଛି। ଚାଉଳର ପାଣି ଡ୍ରେନ୍ କରିକି ଗୋଟେ ଛଣାରେ ଚାଉଳକୁ ଛାଣିଦେବା। ଚାଉଳର ପାଣି ପୁରା ଡ୍ରେନ୍ ହେଲା ପରେ ଗୋଟେ କପଡ଼ାରେ ଚାଉଳକୁ ପ୍ରାୟ 10 ମିନିଟ୍ ପାଇଁ ଶୁଖେଇଦେଲି। ଚାଉଳକୁ ଖରାରେ ଶୁଖେଇବେନି, ଏମିତି ଘର ଭିତରେ ଶୁଖେଇବେ। ଏଠି ମୁଁ ଗୋଟେ ମାଟି କଡ଼େଇରେ 1 ଲିଟର କ୍ଷୀର ଦେଲି। ଆପଣମାନେ ଯେକୌଣସି ଗୋଟେ ମୋଟା କଡ଼େଇ ନେଇପାରିବେ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ସ୍ଲୋରେ ରଖିକି କ୍ଷୀରକୁ ଭଲକି ସିଝେଇବା। ଏଠି ଚାଉଳ ଶୁଖେଇକି 10 ମିନିଟ୍ ହେଇଯାଇଛି। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାର ପାଉଡ଼ର ବନେଇଦେବା। ଭଲକି ଚିକଣ କରିକି ପାଉଡ଼ର ବନେଇବେ। ଏବେ ଗୋଟେ ଚାଲୁଣିରେ ଚୁନାକୁ ଭଲକି ଚଲେଇଦେବା। ଚାଉଳକୁ ଯଦି ଭଲକି ଚିକଣ କରିକି ପାଉଡ଼ର କରିଥିବେ, ଚାଉଳର ଖଦଡ଼ ଅଂଶ ବେଶୀ ବାହାରିବନି, ଚାଉଳ ବି ନଷ୍ଟ ହେବନି। ଦେଖନ୍ତୁ କେତେ କମ୍ ଖଦଡ଼ ବାହାରିଲା, ଚାଉଳ ବି ନଷ୍ଟ ହେଇନି। ଏବେ ଚାଉଳ ପାଉଡ଼ରରେ ଗୋଟେ do ବନେଇବା। ଗୋଟେ ଜାଗାରେ ଚାଉଳ ପାଉଡ଼ର ଦେଇଦେଲି, ସେଥିରେ ଟେଷ୍ଟ ଅନୁସାରେ ଲୁଣ ମିଶାଇଦେଲି। ଚାଉଳ ପାଉଡ଼ର ସହିତ ଲୁଣକୁ ଭଲକି ମିଶାଇଦେବା। Do ବନେଇବା ପାଇଁ ଏଠି ମୁଁ ଗରମ ପାଣି ନେଇଛି। ଗରମ ପାଣିରେ ହିଁ ଚକଟିବା। ଗରମ ପାଣିରେ ଚକଟିଲେ ଡୋଟା ଆମର ନରମ ହେବ। ହଠାତ୍ କି ବେଶୀ ପାଣି ଦେବାନି, ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବା। ଆମର ଏଠି do ବନିଯାଇଛି। ପିଠାର ଭଲ ବାସ୍ନା ଆସିବା ପାଇଁ ସାମାନ୍ୟ ଟିକେ ଘିଅ ଦେବା। ଘିଅ ଦେଲା ପରେ ଏମିତି ଆଉ ଟିକେ ସମୟ ଚକଟି ଦେବା। ଏପଟେ କ୍ଷୀର ଫୁଟିଗଲାଣି, ମଝିରେ ମଝିରେ କ୍ଷୀରକୁ ଏମିତି ମିଶାଇବା। ଏଠି ମୁଁ 4ରୁ 5ଟି ଗୁଜୁରାତିକୁ କ୍ଷୀରରେ ଦେଇଦେଲି। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିକି କ୍ଷୀରକୁ ଏମିତି ସିଝିବାକୁ ଦେବା। ଏପଟେ ପିଠା ଗଢ଼ିବା। ଗୋଟେ ଛୋଟ ବଲ୍ ବନେଇକି ଗିନାର ସେପ୍ ଦେଇକି ସେଥିରେ ପୁର ଦେଇକି ପିଠା ବନେଇବା। ଯେହେତୁ ଡୋରେ ଘିଅ ଦିଆହେଇଛି, ଘିଅ କିମ୍ବା ତେଲ ହାତ ଆଉ ହେବାକୁ ପଡ଼ୁନି, ଆରାମରେ ପିଠା ଗଢ଼ି ହେଉଛି। ଆପଣମାନେ ଏମିତି ଲମ୍ବା ପିଠା ବନେଇ ପାରିବେ, ଛୋଟ ଛୋଟ ଗୋଲ ପିଠା ବି ବନେଇ ପାରିବେ। ଆପଣମାନଙ୍କୁ ଯେମିତି ସୁବିଧା ହେବ ସେମିତି ଆପଣମାନେ ପିଠା ବନେଇ ପାରିବେ। ଆପଣମାନେ ଚାହିଁଲେ ପିଠାର ସାଇଜ୍ ଆଉ ବଡ଼ କରିପାରିବେ, କିନ୍ତୁ ଏମିତି ଛୋଟ ସାଇଜ୍ ପିଠା ଥିଲେ ପିଠା ଜଲ୍ଦି ସିଝିଯିବ, ଖାଇବାକୁ ବି ଭଲ ଲାଗିବ। ଏମିତି ସବୁ ପିଠା ଗୁଡ଼ିକୁ ଗଢ଼ିଦେବା। ଏଠି ଆମର ସବୁ ପିଠା ଗୁଡ଼ିକ ଗଢ଼ା ହେଇଯାଇଛି। ସବୁ ପିଠାକୁ ଏବେ କ୍ଷୀରରେ ଦେଇଦେବା। ଏମିତି ହାଲକା ଭାବରେ ମଝିରେ ମଝିରେ କ୍ଷୀରକୁ ମିଶାଇବା। 10ରୁ 15 ମିନିଟ୍ ପିଠାକୁ କ୍ଷୀର ସହିତ ସିଝିବାକୁ ଦେବା। ଏମିତି ପ୍ରତି 2-3 ମିନିଟ୍ରେ ପିଠାକୁ ଘାଣ୍ଟିବାକୁ ପଡ଼ିବ, ନହେଲେ ପିଠା ତଳେ ଲାଗିଯିବ। ଆମର ଏଠି ପିଠା କ୍ଷୀର ସହିତ ସିଝିକି 10ରୁ 15 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ଗୁଡ଼ ଦେବା। ଆପଣମାନେ ଗୁଡ଼ ଜାଗାରେ ଚିନି ବି ନେଇପାରିବେ। ଯେତିକି ମିଠା ଖାଇବେ ସେ ଅନୁସାରେ ଗୁଡ଼ କିମ୍ବା ଚିନି ଆଡ଼୍ କରିବେ, କିନ୍ତୁ ଗୁଡ଼ ଦେଇଥିଲେ ପିଠାର ଟେଷ୍ଟ ଅଧିକ ଭଲ ଲାଗିଥାଏ।
ଏଠି ମୁଁ ଗୁଡ଼ର ପାଉଡ଼ର ନେଇଛି। ଆପଣମାନେ ଚାହିଁଲେ ପତଳା ଲିକ୍ୱିଡ଼ ଗୁଡ଼ ନେଇପାରିବେ, ନହେଲେ ଗୁଡ଼କୁ ପାଉଡ଼ର କରିକି ଦେଇପାରିବେ। ଗୁଡ଼ ଦେଲା ପରେ ଆଉ 5 ମିନିଟ୍ ପାଇଁ ପିଠାକୁ କ୍ଷୀର ସହିତ ସିଝିବାକୁ ଦେବା। ଆମର ଏବେ କ୍ଷୀରପୁଳି ପିଠା ବନିଯାଇଛି। ଏତିକି ବହଳିଆ ରଖିବା, କାହିଁକିନା ଥଣ୍ଡା ହେଲା ପରେ ଆଉ ଟିକେ ବହଳିଆ ହେଇଯାଏ। ଦେଖନ୍ତୁ କେତେ ବଢ଼ିଆ ହେଇଛି, ବହୁତ ନରମ ବି ହେଇଛି। ଆପଣମାନେ ଏମିତି କ୍ଷୀରପୁଳି ପିଠା ଗରମ ଗରମ ଖାଇପାରିବେ, ଥଣ୍ଡା ବି ଖାଇପାରିବେ, ଯେମିତି ଖାଇବେ ବହୁତ ବଢ଼ିଆ ଲାଗିବ। ଆଗକୁ ଆସୁଛି ମକର ସଂକ୍ରାନ୍ତି। ଆପଣମାନେ ଏଥର ମକର ସଂକ୍ରାନ୍ତିରେ ଏମିତି କ୍ଷୀରପୁଳି ପିଠା ବନାନ୍ତୁ, ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପି ଭିଡ଼ିଓରେ। ରହିଲି, ନମସ୍କାର।